ସପ୍ତାହ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା। କହିଲେ, କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ। କମିଟି ଗଠନ ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ସୂଚନା ଦିଆଯିବ। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି। ଆଉ 21ଟି ନୂଆ ଏନ୍ଏସି ଗଠନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ମହିଳା ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ସାମ୍ନାକୁ ଆସିଲା ବିପର୍ଯ୍ୟୟ ପରର ଛାତିଥରା ଚିତ୍ର। ଚାରିଆଡ଼େ ଖାଲି ବିଭୀଷିକା ଓ ହାହାକାର। କିସ୍ତୱାରରେ ଗତକାଲି ହଠାତ୍ ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ରେସ୍କ୍ୟୁ ଅପରେସନ ଜୋରଦାର। 79ତମ ସ୍ୱାଧୀନତା ଦିବସ ସମ୍ବୋଧନରେ ଲାଲକିଲ୍ଲାରୁ ମୋଦିଙ୍କ ପାକିସ୍ତାନକୁ କଡ଼ା ବାର୍ତ୍ତା। ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ, ଆଗକୁ ଶତ୍ରୁ ଏଭଳି କଲେ ଦିଆଯିବ ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କୁ ଜଣାଇଲେ ସାଲ୍ୟୁଟ୍। ମୋଦିଙ୍କ ଘୋଷଣା, ମଧ୍ୟବିତ୍ତଙ୍କ ପାଇଁ ଦୀପାବଳିରେ ମିଳିବ ବଡ଼ ଭେଟି। ଆସିବ ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ। 3.5 କୋଟି ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବ ଯୋଜନା। ଆଜି ଜନ୍ମାଷ୍ଟମୀ। ମଥୁରାରୁ ବୃନ୍ଦାବନ ଚାରିଆଡ଼େ ମହାଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ମହୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ଟାରୁ ରାତି 12ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।